ସୀମା ଟପିଲେ ଯାତ୍ରା ଆଇଟମ୍ ଡ୍ୟାନ୍ସର। ଗଞ୍ଜାମର ରମ୍ଭା ଚନ୍ଦନ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଆଉ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାତ୍ରା କମିଟି ନାଁରେ ରମ୍ଭା ଥାନାରେ ମାମଲା ରୁଜୁ କରାଯାଇଛି। ପୁଣି ଥରେ ରାଜ୍ୟରୁ ଏଭଳି କିଛି ଅଭିଯୋଗ ଆସୁଛି, କାରଣ ଯାତ୍ରା ଆଇଟମ୍ ଡ୍ୟାନ୍ସ ବିବାଦ ଭିତରେ ରହିଥିବା ବେଳେ ପୁଣି ଥରେ ସୀମା ଟପିଛି ଯାତ୍ରାର ଆଇଟମ୍ ଡ୍ୟାନ୍ସ। ଗଞ୍ଜାମ ରମ୍ଭା ଚନ୍ଦନ ଯାତ୍ରାରେ ଅଶ୍ଳୀଳ ନୃତ୍ୟର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାତ୍ରା କମିଟି ନାଁରେ ରମ୍ଭା ଥାନାରେ ମାମଲା ରୁଜୁ କରାଯାଇଛି। ତେଣୁ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିବ ନଜର। ରାଜ୍ୟରେ ବିଗତ କିଛି ମାସ ହେଲାଣି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ପରିବେଷଣ ତାର ଶୈଳୀ କ'ଣ ହେବା ଦରକାର, ସେଥିରେ ଗୋଟିଏ ଲକ୍ଷ୍ମଣ ରେଖା ରହିବା ଉଚିତ ନା ନୁହେଁ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଭିତରେ କିଛି ଏସ୍ଓପି ବା ଗାଇଡଲାଇନ୍ ଆଣିବା କଥା ମଧ୍ୟ ଉଠୁଥିଲା ବା ଚର୍ଚ୍ଚା ହେଉଥିଲା। କିନ୍ତୁ ଯାତ୍ରା ପରିବେଷଣରେ ଆଇଟମ୍ ଡ୍ୟାନ୍ସ ଏବେ ମଧ୍ୟ ଜାରି ରହିଛି ଏବଂ ଏଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହା ନିଶ୍ଚୟ ସମସ୍ତଙ୍କୁ ଲଜ୍ଜିତ କରିବ। ତା ସହିତ ଯାତ୍ରା ଆୟୋଜନ ଯେଉଁମାନେ କରିଥିଲେ ତାଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଉଠିଛି ଏବଂ ତାଙ୍କ ନାଁରେ ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି। ପୁଣି ଥରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, କାରଣ ଯାତ୍ରାରେ ଏଭଳି ଅଶ୍ଳୀଳ ନୃତ୍ୟକୁ ନେଇ ସର୍ବଦା ଚର୍ଚ୍ଚା ହେଉଥିବା ବେଳେ ପୁଣି ଏଭଳି କିଛି କଥା ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ମଧ୍ୟ କରାଯିବା ସ୍ୱାଭାବିକ କଥା। ପୁଣି ଥରେ ସୀମା ଟପିଛନ୍ତି ଯାତ୍ରାର ଆଇଟମ୍ ଡ୍ୟାନ୍ସର। ଗଞ୍ଜାମ ରମ୍ଭା ଚନ୍ଦନ ଯାତ୍ରାରେ ପ୍ରଦର୍ଶିତ ହୋଇଛି ଅଶ୍ଳୀଳ ନୃତ୍ୟ ଆଉ ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚିଛନ୍ତି ଆଇଟମ୍ ଡ୍ୟାନ୍ସର। ଯାତ୍ରା 7 ଦିନ ଧରି ଚାଲୁ ରହିଥିବା ବେଳେ 3 ଦିନ ହେଲା ରାତିରେ ଚାଲିଥିଲା ଅଶ୍ଳୀଳ ନୃତ୍ୟ। ନିଶା ମହାରଣା, ସାହୁ ଭାଉଜଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ଅଶ୍ଳୀଳ ନୃତ୍ୟ ଆଉ ଅଶ୍ଳୀଳ ନୃତ୍ୟର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏପଟେ ଯାତ୍ରା କମିଟି ନାଁରେ ରମ୍ଭା ଥାନାରେ ରୁଜୁ କରାଯାଇଛି ମାମଲା। ନିଜ ଆଡ଼ୁ ମାମଲା ରୁଜୁ କରିଛି ରମ୍ଭା ଥାନା ପୋଲିସ। ଯାତ୍ରା ରାଜନନ୍ଦିନୀରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ପ୍ରଦର୍ଶିତ ହୋଇଥିଲା ଅଶ୍ଳୀଳ ନୃତ୍ୟ। ବିଭିନ୍ନ କଳାକାର ଏବଂ କଳାକାର ଏକତା ମଞ୍ଚ ଓ ସଂସ୍କୃତି ଗବେଷକମାନେ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ବିଭିନ୍ନ ଜାଗାରୁ ସମାଲୋଚନା ହେବା ପରେ ଶେଷରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏପଟେ ଯାତ୍ରା କମିଟି ଯେଉଁମାନେ ଆୟୋଜନ କରିଥିଲେ ତାଙ୍କ ନାଁରେ ହିଁ ମାମଲା ରୁଜୁ ହୋଇଥିବାରୁ ପୋଲିସ ସେମାନଙ୍କୁ ନିଶ୍ଚୟ ପଚରାଉଚୁରା କରିବ। ସେମାନଙ୍କୁ କିଏ ଏଭଳି ଅଶ୍ଳୀଳ ନୃତ୍ୟ କରିବା ପାଇଁ ଅନୁମତି ଦେଇଥିଲା, କାହିଁକି ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଗଲା। କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, ପୁରା ସୂଚନା କ'ଣ ଅଛି ବର୍ତ୍ତମାନ ଘଟଣାକୁ ନେଇ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ରମ୍ଭାର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆୟୋଜିତ ହୋଇଥିଲା ଗତ 14 ତାରିଖରୁ 20 ତାରିଖ ମଧ୍ୟରେ ଏବଂ ଯେତେବେଳେ ଦୀର୍ଘ 7 ଦିନ ଧରି ଏଭଳି ଭାବେ ଯାତ୍ରା ଆୟୋଜିତ ହୋଇଥିଲା ଏବଂ ଯାତ୍ରା ସମୟରେ ରାଜନନ୍ଦିନୀ ଯାତ୍ରା ନାମକ ଏକ ଯାତ୍ରା ପାର୍ଟି ମଧ୍ୟ ଗାଁରେ ପରିବେଶିତ ହୋଇଥିଲା ଏବଂ 7 ଦିନ ମଧ୍ୟରୁ 3 ଦିନ ଧରି କିଛି ଆଇଟମ ଗାର୍ଲ ଯେଉଁମାନେ ରହିଛନ୍ତି ସେମାନେ ଆଇଟମ ଗାର୍ଲଙ୍କ ଦ୍ୱାରା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇଥିଲା, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯେଉଁମାନେ କଳାକାର ରହିଛନ୍ତି ସେମାନେ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା ପ୍ରକାଶ କରିଛନ୍ତି ଏବଂ ଅନ୍ୟପଟେ ରମ୍ଭା ଥାନା ପୋଲିସ ମଧ୍ୟ ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଜିଲ୍ଲା ସଂସ୍କୃତି ଅଧିକାରୀ ମଧ୍ୟ ରବୀନ୍ଦ୍ର ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କଣ କହିବେ, ଘଟଣା କେମିତି ଦେଖୁଛନ୍ତି? ଗୋଟେ ପାରମ୍ପରିକ ଯାତ୍ରା ହଉଛି, ଚନ୍ଦନ ଯାତ୍ରା ହଉଛି, ଏହି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ନିହାତି ଭାବରେ ଏହା ଏକ ଦୁଃଖଦ ଘଟଣା, କାରଣ ଆପଣମାନେ ଜାଣନ୍ତି ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳା ସଂସ୍କୃତିର ଜିଲ୍ଲା। ଏହି ଜିଲ୍ଲାରେ ଯେତେ ପ୍ରକାର ଲୋକକଳା ରହିଛି, ସାରା ଓଡ଼ିଶାରେ ତାଠାରୁ ଅଧିକ ସଂଖ୍ୟକ ଲୋକ କଳାକାର ଅଛନ୍ତି। ସେ ଅନୁସାରେ ଦେଖିବାକୁ ଗଲେ କଳାକାରମାନଙ୍କ ସଂଖ୍ୟା ବି ଅଧିକ। ଯେତେ ସବୁ ଯାନି ଯାତ୍ରା ଯାହା ସବୁ ହେଉଛି, ଏଇଠି ଆମେ ପ୍ରାଥମିକତା ଦେଇଥାଉ ଆମ ଲୋକକଳାକୁ ସେଥିରେ ପ୍ରଚାର ପ୍ରଚାର କରିବା ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଆମେ ସେଇ କଳାକୁ ପ୍ରଚାର ପ୍ରଚାର କରିବା ମଧ୍ୟ ସେମାନଙ୍କୁ ସୁଯୋଗ ଦେଇଥାଉ। ଏଭଳି ଛଳରେ ଗଞ୍ଜାମ ଜିଲ୍ଲାର ରମ୍ଭାଠାରେ ଗତ 2 ଦିନ ତଳେ ଯେଉଁଭଳି ଭଳି ଅପେରା କରାଯାଇଥିଲା, ଚନ୍ଦନ ଯାତ୍ରା, ଯେଉଁଟାକି ଆମ ପବିତ୍ର ଯାତ୍ରା, ସେଇ ଅବସରରେ ଅପେରା କରାଯାଇ ସେଇଠି ଯେଉଁମାନେ ଅପେରା ମାଧ୍ୟମରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ, ଏହାକୁ ଆମେ ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ଜନସାଧାରଣ, ସ୍ଥାନୀୟ ଜନସାଧାରଣ ସମସ୍ତେ ଏହାକୁ ପ୍ରତିବାଦ କରିଛନ୍ତି। ଆମ ଗଞ୍ଜାମ ଜିଲ୍ଲାର କଳାକାରମାନେ ଯେଉଁମାନେ ଅଛନ୍ତି ସେଇମାନେ ମଧ୍ୟ ଏଠି ପ୍ରତିବାଦ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ସେମାନଙ୍କ ପ୍ରତି ଦଣ୍ଡ ବିଧାନ କରାଯାଇଛି। ଆଉ ରମ୍ଭାଠାରେ ଯେଉଁ ଯାତ୍ରା ପରିବେଷଣ ହେଇଥିଲା, ଆଉ ତାହାକୁ ନେଇକି ମଧ୍ୟ ଆମେ ପୋଲିସ ପ୍ରଶାସନ ତରଫରୁ ନିଜ ଆଡ଼ୁ ମାମଲା ରୁଜୁ କରି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସଂସ୍କୃତି ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯିବ ଯାହାକି ପରବର୍ତ୍ତୀ ସମୟରେ ଏଭଳି ଅଶ୍ଳୀଳ ନୃତ୍ୟ ଯେଭଳି ଏବେ ପରିବେଷଣ ନ ହୁଏ?
ହଁ, ନିହାତି ଭାବରେ ଏଇଟା ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଆମେ ମଧ୍ୟ ସବୁ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଆମେ ପତ୍ର ମାଧ୍ୟମରେ ଜଣେଇବୁ ଏବଂ ଯେଉଁମାନେ ବି ଯାତ୍ରା କରିବାକୁ ଆସୁଛନ୍ତି କିମ୍ବା କୌଣସି ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି, ପ୍ରଥମେ ସେମାନେ ଯେଉଁ ଅନୁମତି ପତ୍ର ଗ୍ରହଣ କରାଯାଉଛି, ସେ ଅନୁମତି ପତ୍ରରେ ସେମାନଙ୍କ ପାଖରୁ ଗୋଟିଏ ଏଗ୍ରିମେଣ୍ଟ ରଖାଯିବ। ସେମାନେ ନୃତ୍ୟ ମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ, ତା ସହିତ ବିଗତ ଦିନମାନଙ୍କ ଯେଉଁଭଳି ଭାବରେ ମଞ୍ଚରେ ଅମାନୁଷିକ କାର୍ଯ୍ୟକ୍ରମ ପରିବେଷଣ ହେଇଥିଲା, ତାହାକୁ ମଧ୍ୟ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଏନେଇ ସଚେତନତା କରାଯାଉଛି, ଯେହେତୁ ପୂର୍ବରୁ ଦଣ୍ଡନାଚରେ ଦେଖିବାକୁ ମିଳିଥିଲା କିଛି କିଛି ଅଶ୍ଳୀଳତା, ବର୍ତ୍ତମାନ ପୁଣି ଥରେ ଯାତ୍ରା ସମୟରେ ଅଶ୍ଳୀଳତା ଦେଖିବାକୁ ମିଳିଛି, ଯାହାକି ଯୁବଗୋଷ୍ଠୀକୁ ଗୋଟେ କୁପ୍ରଭାବ ପକାଉଛି। ଏନେଇ ସଚେତନତା ଅଧିକରୁ ଅଧିକ କରାଯାଉଛି।
ନିହାତି ଭାବରେ ଆପଣ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଲୋକମାନେ ଅଛନ୍ତି, ଲୋକମାନେ ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି। କଳାକାର ମଧ୍ୟ, ମୁଁ ପୂର୍ବରୁ କହୁଥିଲି, କଳାକାର ଗୋଷ୍ଠୀ ମଧ୍ୟ ପ୍ରତିବାଦ କରିଛନ୍ତି। ଆମେ ଏହାକୁ ପ୍ରଶ୍ରୟ ଦେବାନି, କାରଣ ଗୋଟିଏ ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଥାଆନ୍ତି, ସମସ୍ତେ ଯାଆନ୍ତି ଯାନି ଯାତ୍ରା ଦେଖିବା ପାଇଁ। ତା ଦ୍ୱାରା ଆମେ ଆମ କଳାକୁ ଆମେ ବିକଶିତ କରିଥାଉ। ତାରି ଭିତରେ ଯଦି ଅଶ୍ଳୀଳତା ପରିବେଷଣ ହୁଏ, ସେଇଟା ଗୋଟେ ପରିବାର ଭିତରେ, ଗୋଟେ ବାପା ମା ସମସ୍ତଙ୍କ ଭିତରେ ଗୋଟେ ଲଜ୍ଜାଜନକ ବିଷୟ ପରିସ୍ଥିତି ଏଭଳି ଦେଖାଯାଏ। ସେମାନେ ଦେଖିପାରିବେନି, ଆଖି ବୁଜିଦେବେ, ଦେଖିପାରିବେନି ଏବଂ ପରବର୍ତ୍ତୀ ଆଗାମୀ ଦିନମାନଙ୍କରେ ଏହାକୁ ଉତ୍ସାହିତ କରିବା ପାଇଁ ସେମାନେ ମଧ୍ୟ ଆଗ୍ରହର ସହିତ ଆସିବେନି କୌଣସି ଯାନିଯାତ୍ରା ଦେଖିବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ, ଯେକୌଣସି ଦଳ ଆସନ୍ତୁ, କରନ୍ତୁ, କିନ୍ତୁ ତାର କିଛି ନୀତି ନିୟମ ପାଳନ କରନ୍ତୁ। ଏତିକି ମାତ୍ର ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରିବୁ।
ଗୋଟେ ପଟେ ପୋଲିସ ପଦକ୍ଷେପ ନେଇଛି, ଯାହାକି ଯାତ୍ରା କମିଟିକୁ ନୋଟିସ ମଧ୍ୟ ଦେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଇନଗତ ହଉ ବର୍ତ୍ତମାନ ପଦକ୍ଷେପ ନିଆଯିବ?
ମୁଁ ପୂର୍ବରୁ ଯେମିତି କହିଲେ, ଏଇଟା ପାଇଁ ଆମେ ଗୋଟେ ବୈଠକ କରିବୁ। ବୈଠକ କରି ସବୁ ଅନୁଷ୍ଠାନ ମାନଙ୍କୁ ଆମେ ଡାକିବୁ, ଯେଉଁମାନେ ବି କରୁଛନ୍ତି। ଆମ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ଦଳ ଅଛନ୍ତି। ବିଗତ ଦିନମାନଙ୍କରେ ଆମେ ବୈଠକ କରିଥିଲୁ, ବିଭିନ୍ନ ଜାଗାରେ ବୈଠକ ହେଇଥିଲା, ଜିଲ୍ଲା ସ୍ତରରେ ବି କରାଯାଇଥିଲା। ସେମାନଙ୍କୁ ଆମେ ସଚେତନତା କରିବୁ, ଆଗାମୀ ଦିନରେ ସଚେତନତା କରିବୁ। କୌଣସି କାର୍ଯ୍ୟକ୍ରମରେ ଆପଣମାନେ ସେଇଥିପାଇଁ ଦୃଷ୍ଟି ଦିଅନ୍ତୁ ଆଉ ଏଥିପାଇଁ ନିହାତି ଭାବରେ ପଦକ୍ଷେପ ଗ୍ରହଣ କରନ୍ତୁ।
ନିହାତି ଶୁଣୁଥିଲେ ବିଭୁ, ଯେଭଳି ଭାବେ ସଂସ୍କୃତି ଅଧିକାରୀ ମଧ୍ୟ କହିଛନ୍ତି, ଗୋଟିଏ ପଟେ ପୋଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ଯେଉଁମାନେ କମିଟିର ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଠାରୁ ଆରମ୍ଭ କରି ସେମାନଙ୍କ ବିରୁଦ୍ଧରେ କିଭଳି ଭାବେ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଆଇନଗତ ଭାବରେ ପ୍ରଚେଷ୍ଟା ଚାଲିଛି। ଅନ୍ୟପଟେ ସଂସ୍କୃତି ବିଭାଗର ଅଧିକାରୀ ମଧ୍ୟ କହୁଛନ୍ତି ଯେ ଆଗାମୀ ଦିନରେ ସମସ୍ତ ନାଟ୍ୟ ଦଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ ଏଭଳି ଭାବେ ମଞ୍ଚ କଳା ପ୍ରଦର୍ଶନ ନିମନ୍ତେ ଯାହାକି ଆବଶ୍ୟକ କରିଥାନ୍ତି, ସେହି ସମୟରେ ସେମାନଙ୍କର ଯୋଉ ଆୟୋଜକ ରହିଛନ୍ତି ସେମାନେ ଆୟୋଜକକୁ ମଧ୍ୟ କୁହାଯିବ କିଭଳି ଭାବେ ମଞ୍ଚ ଠାରୁ ଆରମ୍ଭ କରି ଯାତ୍ରାରେ ଅଶ୍ଳୀଳତାକୁ କିଭଳି ଭାବେ ପ୍ରୋତ୍ସାହନ ଦିଆଯିବ ନାହିଁ। ଯେଉଁମାନେ ମଧ୍ୟ ଯାତ୍ରା ଆୟୋଜନ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ସେମାନେ ପୌରାଣିକ ତଥା ପାରମ୍ପରିକ ନୃତ୍ୟ ଯୋଉ ରହିଛି, ରାମାୟଣ ହଉ, ମହାଭାରତ ହଉ ଏବଂ ବିଭିନ୍ନ ଯୋଉ ପାରମ୍ପରିକ ନାଟ୍ୟ ନୃତ୍ୟ ଯୋଉ ରହିଛି, ସେଇ ନୃତ୍ୟକୁ ହିଁ ପରିବେଷଣ କରିବା ନିମନ୍ତେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ଯାହାକି ସଂସ୍କୃତି ଅଧିକାରୀ ମଧ୍ୟ କହୁଥିଲେ। ବିଭୁ।
ବିଲକୁଲ, ଏବଂ ଏହା ନିଶ୍ଚୟ ଲଜ୍ଜାଜନକ ଘଟଣା ଏବଂ ଏହାକୁ ନେଇ ଚାରିଆଡ଼ୁ ବର୍ତ୍ତମାନ ସମାଲୋଚନା ମଧ୍ୟ କରାଯାଉଛି ଏବଂ ପୋଲିସ କ'ଣ ପଦକ୍ଷେପ ଏହା ଉପରେ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ କୈଳାସ।